ରାତି ଅନିଦ୍ରା ରହି ପାଠ ପଢ଼ିଲେ, ହେଲେ ସକାଳୁ ଦେଇପାରିଲେ ନାହିଁ ପରୀକ୍ଷା। ସେଣ୍ଟରରେ ପହଞ୍ଚିବା ପରେ ଜଣାପଡ଼ିଲା ସ୍କୁଲ କର୍ତ୍ତୃପକ୍ଷ ସେମାନଙ୍କୁ ଠକିଛନ୍ତି। ଏଭଳି ଏକ ଠକାମିର ଶିକାର ହୋଇ ଆଜି ପରୀକ୍ଷା ଦେଇପାରିନାହାନ୍ତି ବାରିପଦାର 20 ଜଣ ଛାତ୍ରଛାତ୍ରୀ। ଚାଲିଛି ପରୀକ୍ଷା। ସିବିଏସ୍ଇର ଦଶମ ଶ୍ରେଣୀ ଏକ୍ଜାମ। ବେଶ୍ ଏକାଗ୍ରତାର ସହ ପରୀକ୍ଷା ଦେଉଛନ୍ତି ଛାତ୍ରଛାତ୍ରୀ। ଆଉ ଏପଟେ ପରିସ୍ଥିତି ସଙ୍ଗୀନ। ପରୀକ୍ଷା ଦେବାକୁ ଆସି ହରଡ଼ଘଣାରେ ପଡ଼ିଛନ୍ତି 20 ଜଣ ଛାତ୍ରଛାତ୍ରୀ। କ'ଣ କରିବେ ଜାଣିପାରୁନାହାନ୍ତି। ନା ଅଛି ଆଡମିଟ୍ କାର୍ଡ, ନା ରେଜିଷ୍ଟ୍ରେସନ ନମ୍ବର। ସେଣ୍ଟର ବାହାରେ ଅପେକ୍ଷା କରିଛନ୍ତି ଅଭିଭାବକ। ଆଉ ଛାତ୍ରଛାତ୍ରୀଙ୍କ ଅବସ୍ଥା ଅନୁମାନ କରିବା ମୁସ୍କିଲ।
ଆମେ 8 କ୍ଲାସ୍ରୁ ସେଠି ଆଡ଼ମିସନ୍ ନେଇଥିଲୁ। ଆମକୁ କଟକ ଜେଭିୟରରେ ସେଣ୍ଟର ପଡ଼ିବ ବୋଲି ଆମକୁ ଏକ୍ଜାମ୍ କୁହାହେଇଥିଲା। ଆମକୁ ଡାକିଲା କଟକକୁ, ଆମେ କଟକ କାଲି ଆସିଛୁ। କାଲି ରାତି ସାରା ଆମେ ନଦୀ ସବୁ ପାଠ ପଢ଼ିଛୁ କଷ୍ଟ କରିକି। ତାପରେ ଆଜି ଆମକୁ ହୋଟେଲ ଡାକିଲେ, ମୁଁ ହୋଟେଲରେ ଅଛି ବୋଲି ଆସନ୍ତୁ, ଏଇଠୁ ଏକ୍ଜାମ୍ ଦେବାକୁ ଯିବା। ହୋଟେଲକୁ ଆସିକି ପ୍ୟାରେଣ୍ଟସ୍ମାନଙ୍କୁ ଗୋଟେ ହୋଟେଲ ଜସ୍ମିନ୍, ତାପରେ ଆମକୁ ହୋଟେଲ ଭିତରେ ପ୍ୟାରେଣ୍ଟସ୍ମାନଙ୍କୁ ଡାକି ଦେଇକି କହୁଛି ମୋ ହାତରେ ଆଡ଼ମିଟ୍ କାର୍ଡ଼ ନାହିଁ, କିଛି ନାହିଁ, ମୁଁ କିଛି କରିପାରିବିନି, ମୋତେ ଯିଏ ଟଙ୍କା ନେଇଥିଲା ସେ ଫେରାର ହେଇଯାଇଛି।
ଆମମାନଙ୍କ ପାଖରୁ ସେ ପଇସା ପତ୍ର ଅଲରେଡ଼ି ନେଇ ସାରିଛନ୍ତି ରେଜିଷ୍ଟ୍ରେସନ, କିନ୍ତୁ ଆମକୁ ରେଜିଷ୍ଟ୍ରେସନ ନମ୍ବର କି ରେଜିଷ୍ଟ୍ରେସନ ହେଇଛି କ'ଣ ଆମ ପାଖରୁ ନା ରସିଦ ଦେଇଛନ୍ତି ନା କ'ଣ କରିଛନ୍ତି। କାଲି ଆମେ ଜାଣିଲୁ ଯେ କଟକର ଯେଉଁ ଶିଖରପୁର ସିଡିଏ ସେଣ୍ଟ୍ରାଲ ସ୍କୁଲରେ ପରୀକ୍ଷା ଦେବେ, କିନ୍ତୁ ଆସିକି ଦେଖିଲା ବେଳକୁ ଏଠି କିଛି ପରୀକ୍ଷା ପାଇଁ କିଛି ନାହିଁ। ଆସିକି ହୋଟେଲରେ ପହଞ୍ଚିଲା ସକାଳ ସୁଦ୍ଧା କହୁଛନ୍ତି ସେଣ୍ଟ୍ରାଲ ସ୍କୁଲରେ ପରୀକ୍ଷା ଦେବେ, ଆଡ଼ମିଟ୍ କାର୍ଡ଼ କାହିଁ, ଡ୍ରେସ୍ କାହିଁ, କିଛି କହିଲେ ଏବେ କିଛି ବି ଯୋଗାଡ଼ ହେଇନି। ଆମ ହାତ ଗୋଡ଼ ଧରିକି ଆମକୁ ଏବେ ନେହୁରା ହେଉଛନ୍ତି ସେ। ବର୍ତ୍ତମାନ ଆମେ କ'ଣ କରିବୁ? ଆମ ପିଲାଙ୍କର ଗୋଟେ ଗୋଟେ ବର୍ଷ ଆଜ୍ଞା ଲସ୍ ଗଲାଣି।
ସମସ୍ତ ଛାତ୍ରଛାତ୍ରୀ ବାରିପଦା ସେଣ୍ଟ ଫ୍ରାନ୍ସିସ୍ ଜାଭିୟର ସ୍କୁଲର। ଦଶମ ଶ୍ରେଣୀ ପରୀକ୍ଷା ପାଇଁ କର୍ତ୍ତୃପକ୍ଷ ସେମାନଙ୍କୁ ପଠାଇଥିଲେ କଟକ। ସିଡିଏ ସେଣ୍ଟ୍ରାଲ ସ୍କୁଲ ଥିଲା ଏକ୍ଜାମ ସେଣ୍ଟର। ବାରିପଦାରୁ ଆସି ରାତିରେ ହୋଟେଲରେ ରହିଥିଲେ। ଅନିଦ୍ରା ରହି ପାଠ ପଢ଼ିଥିଲେ ଛାତ୍ରଛାତ୍ରୀ। ଆଉ ସକାଳୁ ଜଣାପଡ଼ିଲା ଠକାମିର ଶିକାର ହୋଇଛନ୍ତି ସମସ୍ତେ। କର୍ତ୍ତୃପକ୍ଷ ସେମାନଙ୍କୁ ଠକିଛନ୍ତି। ସିଡିଏ ସେଣ୍ଟ୍ରାଲ ସ୍କୁଲରେ ନାହିଁ କୌଣସି exam centre.
Saint Francis Xavier ହାଇସ୍କୁଲର ପିଲାକୁ ଆଡ଼ମିସନ୍ କରିଥିଲୁ 3 ବର୍ଷ ଧରି କ୍ଲାସ୍ 8ରୁ। ତ ସେ ସାର୍ କହିଲେ ଫର୍ମ ଫିଲ୍ଅପ୍ ହେଇଯାଇଛି ଆଉ ଚାଲନ୍ତୁ ପରୀକ୍ଷା ଦେବେ 2 ତାରିଖ। ଆଉ ମୁଁ ସେଇଠି ଆମେ ମାଗିଛୁ ଯେ ଆଡ଼ମିଟ୍ କାର୍ଡ଼ ଦିଅନ୍ତୁ ନା, ଆମେ ସେଇଠି ଆଡ଼ମିଟ୍ କାର୍ଡ଼ ଦେଇଦେବୁ, ସେଇଠି ୟୁନିଫର୍ମ ଦେଇଦେବୁ, ଆପଣ ଖାଲି ଚାଲନ୍ତୁ, କିଛି ଟେନସନ୍ ନାହିଁ। ତ ଆଜି ଏଇ ପରିସ୍ଥିତି, ପିଲାମାନେ ପରୀକ୍ଷା ଦେଇପାରୁନାହାନ୍ତି। ମୋ ପୁଅ 90% ପିଲା ସାର୍।
हमारे पास ऐसी कोई सूचना नहीं है कि कुछ बच्चे एग्जाम नहीं दे पाए। हमारे जो सीबीएसई में स्कूल में जो बच्चे पढ़ रहे हैं वो सारे एग्जाम दिया है। हाँ, कोई ऐसा बच्चा नहीं है जो एग्जाम देने से छूटा हो। हाँ, और जो बात आप कह रहे हैं कि कुछ Saint Francis Xavier high school Baripada में है, ऐसा कोई भी हमारा स्कूल सीबीएसई से मान्यता प्राप्त नहीं है।
ବାରିପଦା ସେଣ୍ଟ ଫ୍ରାନ୍ସିସ୍ ସ୍କୁଲ କର୍ତ୍ତୃପକ୍ଷଙ୍କ ବିରୋଧରେ ଠକାମି ଅଭିଯୋଗ ଆଣିଛନ୍ତି ଅଭିଭାବକ। ହେଲେ ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷାରୁ ବଞ୍ଚିତ ହୋଇଛନ୍ତି ଛାତ୍ରଛାତ୍ରୀ। ହାତରୁ ଚାଲିଯାଇଛି ମୂଲ୍ୟବାନ ବର୍ଷ। ଅପେକ୍ଷା କରିଛନ୍ତି ଆର ବର୍ଷକୁ। କଟକରୁ ରାଜକିଶୋର ପଣ୍ଡାଙ୍କ ସହ ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।